ଯାଉଛି ପୁରୁଣା, ଆସୁଛି ନୂଆ ବର୍ଷ। 2023କୁ ବିଦାୟ ଦେଇ 24କୁ ସ୍ୱାଗତ ପାଇଁ ଭାରତରେ କାଉଣ୍ଟଡାଉନ୍ ଆରମ୍ଭ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଉତ୍କଣ୍ଠା। କେଉଁଠି ବାଜା ବାଣ ତ କେଉଁଠି ଡିଜେର ଧୁମ୍। ହୋଟେଲ ଏବଂ କ୍ଲବରେ ଚାଲିଛି ଧୁମଧଡ଼ାକା। 2024ର ପ୍ରଥମ ମିଶନ ସହିତ ନୂଆ ବର୍ଷରେ ଦେଶକୁ ନୂଆ ଉପହାର ଦେବ ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ ପାଇଁ କାଲି ମହାକାଶକୁ ପଠାଇବ ସାଟେଲାଇଟ୍। ସକାଳ 9ଟାରେ ଉତ୍କ୍ଷେପଣ। ତିରୁପତି ଯାଇ ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ମୁଖ୍ୟ। ରାମ ଭକ୍ତଙ୍କୁ ଲୁଟିବାକୁ ସାଇବର ଠକଙ୍କର ନୂଆ ଫନ୍ଦି। କ୍ୟୁଆର୍ କୋଡ୍ ଜରିଆରେ ଅଯୋଧ୍ୟା ରାମ ମନ୍ଦିର ପାଣ୍ଠିକୁ ଦାନ ନାଁରେ ଠକେଇ ଉଦ୍ୟମ ଆରମ୍ଭ। ପର୍ଦ୍ଦାଫାଶ କଲା ବିଶ୍ୱ ହିନ୍ଦୁ ପରିଷଦ। ଗୃହ ମନ୍ତ୍ରଣାଳୟ ଏବଂ ୟୁପି ଡିଜିପିଙ୍କୁ ଅଭିଯୋଗ ସହିତ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାରେ ବି ବିଜେପି ଖେଳିଲା ମୋଦି ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ 24 ଘଣ୍ଟାରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରତିଶ୍ରୁତି। ଓଟିଭିକୁ ସହପ୍ରଭାରୀ ତୋମାର କହିଲେ, ବ୍ଲାକଲିଷ୍ଟେଡ୍ ନେତାଙ୍କୁ ଆଣିବୁନି। 24ରେ ଜିତିବୁ 80 ଏମ୍ଏଲ୍ଏ, 16 ଏମ୍ପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଭୋଟ ରାଜନୀତି କରୁଛି କି ବିଜେଡି? ପ୍ରଚାର ପ୍ରସାର ଖର୍ଚ୍ଚ ସହିତ ନବୀନ ଓଡ଼ିଶା ବଜେଟ୍ରେ 214 କୋଟିର ଯୋଡ଼ିଲେ ରାଜ୍ୟ ସରକାର। ବିରୋଧୀଙ୍କର ଆକ୍ଷେପ, ସଂସ୍କୃତିର ଅବକ୍ଷୟ କରି ଏବେ ମନେ ପଡ଼ିଲା, ବିଜେଡି ରଖିଲା ଜବାବ। ନୂଆ ବର୍ଷ, ନୂଆ ନିୟମ। ଶ୍ରୀମନ୍ଦିରରେ କାଲିଠାରୁ ନୂଆ ଢାଞ୍ଚାରେ ଚାଲିବ ବ୍ୟାରିକେଡ୍ ଦର୍ଶନ। ଏସି ସେଡ୍ରେ ହେଲା ଟ୍ରାଏଲ୍ ରନ୍। ପାନ ଗୁଟକା ଖାଇଥିଲେ କି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ନଥିଲେ ପ୍ରବେଶ ନିଷେଧ। ଆଜି ରାତି 1ଟାରେ ଖୋଲିବ ସିଂହଦ୍ୱାର। ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ପିକନିକ୍ ବସ୍। 35 ଯାତ୍ରୀ ଆହତ। ଯାଜପୁର ଦଶରଥପୁରରୁ ଯାଇ ଜିରାଙ୍ଗ ବୁଲି ଫେରୁଥିଲେ। ତେଣେ ବାରିପଦା ଲୁଲୁଙ୍ଗ ଝରଣାରେ ବୁଡ଼ି ବଣଭୋଜି କରିବାକୁ ଯାଇଥିବା ପର୍ଯ୍ୟଟକଙ୍କର ମୃତ୍ୟୁ। ନୂଆ ଡିଜିପି ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ 1990 ବ୍ୟାଚ୍ର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ପୋଲିସ ମୁଖ୍ୟାଳୟରେ ବିଦାୟୀ ଡିଜିପି ସୁନୀଲ ବଂଶଲଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, ଅପରାଧ ଅନୁସନ୍ଧାନ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଦେବେ ବେଶୀ ଗୁରୁତ୍ୱ।